5 ମିନିଟ୍ ପାଇଁ ଛାଡ଼ିଦେବା। ଆସନ୍ତୁ ଦେଖିବା ଆମ ଓଟ୍ସ ଯେଉଁ ମ୍ୟାରିନେଟ୍ କରିଥିଲେ। ଦେଖନ୍ତୁ, ସୁଜି ସବୁ ବତୁରି ଯାଇଛି। ବେଶୀ ଆମେ ପାଣିଆ କରିବାନି। ବେଶୀ ପାଣିଆ କଲେ ଚିଲା ହେଇପାରିବନି। ଚିଲା କରିବାକୁ ହେଲେ ଏମିତି ତାୱା ନେବେ, ନହେଲେ ପ୍ଲେନ୍ ତାୱା ବି କରିଦେବେ। କରିଦେବା। ଯେହେତୁ ଏଥିରେ ପରିବା ପଡ଼ୁଛି ବେଶୀ, ସେଥିପାଇଁ ଛୋଟ ଛୋଟ ଟିକେ ମୋଟା ମୋଟା ତେଲ ଛିଞ୍ଚିଦେବା। ଘୋଡ଼େଇଦେବା, ଭଲ ଭାବେ ସିଝିଯିବ। ଓଟ୍ସ ଚିଲା ହେଲାଣି କି ନାହିଁ। ପୁରା ସିଝି ଯାଇଛି। ଏବେ ଆମେ ଓଲଟେଇଦେବା। ଅଳ୍ପ ଟିକେ ତେଲ ଦେବା, କାରଣ ମୁଁ ଏଇଟା କମ୍ ତେଲରେ କରୁଛି। ଚାହିଁଲେ ଯେତେ ଅଧିକା ତେଲ ଦେବେ, ଟିକେ ମୁସମୁସ ହେବ। ଆଉ ଟିକେ ଘୋଡ଼େଇଦେବା। ଦେଖନ୍ତୁ, ଚିଲାଟା ହେଇଯାଇଛି। ଚାପି ଚାପି ଦେଲେ ଭିତରେ ଯେଉଁ କଞ୍ଚା ପରିବା ପଡ଼ୁଛି ସିଝିଯିବ। ପୁଣି ଆମେ କଣ କରିବା? ହେଲେ ଏମିତି କରିଦେବା। ମସଲା ଧନିଆ ପତ୍ର ପକେଇଦେଇଛି। ଲୁଣ ପକେଇଦେବେ। ଟିକେ ଦହି ଅଳ୍ପ ଦେଇଛି, ମୁଁ ଲୁଣ ପକେଇବି। ବାଦାମ ବାଟଣ ପାଇଁ ବାଦାମ ନେଇଛି। ନା ସେଉ ନେଇଛି। କରିଦେବା। ହେଲାଣି। ପକେଇବା, ଫୁଟେଇଦେବା। ଗ୍ୟାସ୍ ବନ୍ଦ କରିଦେବା।
ଆମର ସିଙ୍ଗଡ଼ା ଆଉ ଓଟ୍ସ